ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 19 ନଭେମ୍ବର 2025, ବୁଧବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଲୋକପ୍ରିୟ ଓଡ଼ିଆ ପ୍ଲେବ୍ୟାକ୍ ଗାୟକ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀରକୁ ଗତକାଲି ତାଙ୍କ ନିଜ ଜନ୍ମଗ୍ରାମ ଟିଟିଲାଗଡ଼ର ଦେବାନ୍ତପଡ଼ାରେ ଅଗ୍ନି ସଂସ୍କାର କରାଗଲା। ଏମ୍ସ ଭୁବନେଶ୍ୱରରେ 36 ବର୍ଷ ବୟସରେ ପ୍ରାଣ ହରାଇଥିବା ଏହି ପ୍ରତିଭାବାନ ଗାୟକଙ୍କୁ ଶେଷ ବିଦାୟ ଦେବା ପାଇଁ ହଜାର ହଜାର ଭାବବିହ୍ୱଳ ପ୍ରଶଂସକ ଏବଂ ପରିବାର ସଦସ୍ୟ ଶବ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, ଗାୟକ ହ୍ୟୁମାନ ସାଗର ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଏବଂ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ତାଙ୍କ ଅକାଳ ବିୟୋଗରେ ସାରା ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଗୀତ ମାଧ୍ୟମରେ ସେ ସର୍ବଦା ଶ୍ରୋତାଙ୍କ ହୃଦୟରେ ରହିବେ ବୋଲି ପ୍ରଶଂସକମାନେ କହିଛନ୍ତି।
ରାଜସ୍ୱ ପ୍ରଶାସନକୁ ସୁବ୍ୟବସ୍ଥିତ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଚାରୋଟି ନୂତନ ତହସିଲ ଗଠନ ଘୋଷଣା କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଏକ ବିଜ୍ଞପ୍ତି ଅନୁଯାୟୀ, ଭୁବନେଶ୍ୱରରେ ଦୁଇଟି ନୂତନ ତହସିଲ ପ୍ରତିଷ୍ଠା କରାଯାଇଥିବା ବେଳେ କଟକ ଏବଂ ସମ୍ବଲପୁର ଜିଲ୍ଲାରେ ଗୋଟିଏ ଲେଖାଏଁ ନୂତନ ତହସିଲ ଗଠନ କରାଯାଇଛି। ଏହି ନୂତନ ତହସିଲଗୁଡ଼ିକ ଗଠନ ହେବା ଦ୍ୱାରା ଜନସାଧାରଣଙ୍କୁ ରାଜସ୍ୱ ସମ୍ବନ୍ଧୀୟ ସେବାଗୁଡ଼ିକ ଅଧିକ ସହଜ ଏବଂ ଶୀଘ୍ର ଉପଲବ୍ଧ ହୋଇପାରିବ। ଏହା ସହିତ ରାଜ୍ୟରେ ଜମିଜମା କାରବାର ଓ ରାଜସ୍ୱ ଆଦାୟ ବ୍ୟବସ୍ଥା ଅଧିକ ପାରଦର୍ଶୀ ହେବାର ସମ୍ଭାବନା ରହିଛି।
ଓଡ଼ିଶା ଭିଜିଲାନ୍ସ ଗତକାଲି ଓଡ଼ିଶା ରାଜ୍ୟ ପୋଲିସ ହାଉସିଂ ଏବଂ କଲ୍ୟାଣ ନିଗମ ଲିମିଟେଡ୍ OPHWC Brahmapur ଡିଭିଜନର ଡେପୁଟି ଜେନେରାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ପଣ୍ଡାଙ୍କଠାରୁ କୋଟି କୋଟି ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ଠାବ କରିଛି। ଏହି ଚଢ଼ାଉ ବେଳେ ତାଙ୍କଠାରୁ 1 କିଲୋଗ୍ରାମ ସୁନା ଏବଂ 13 ଲକ୍ଷ ଟଙ୍କାର ନଗଦ ଜବତ କରାଯାଇଛି। ଭୁବନେଶ୍ୱରରେ ଚଢ଼ାଉ ଚାଲିଥିବା ବେଳେ ପଣ୍ଡା ନିଜ ପାଖରେ ଥିବା 10 ଲକ୍ଷ ଟଙ୍କାର ଥିବା ଏକ ବ୍ୟାଗକୁ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ତେବେ ଭିଜିଲାନ୍ସ ଟିମ୍ ତାଙ୍କର ଏହି ପ୍ରଚେଷ୍ଟାକୁ ବିଫଳ କରିବା ସହ ଉକ୍ତ ବ୍ୟାଗକୁ ଜବତ କରିଛି। ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି।
ସାଇବର ଅପରାଧ ବିରୋଧରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଝାରସୁଗୁଡ଼ା ପୋଲିସ ଗତକାଲି ଏକ ବହୁରାଜ୍ୟ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ସହ 11 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ, ଏହି ଗ୍ୟାଙ୍ଗ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ଲୋକମାନଙ୍କୁ ବିଭିନ୍ନ ଅନଲାଇନ ଠକେଇ ମାଧ୍ୟମରେ ଠକିବାରେ ସମ୍ପୃକ୍ତ ଥିଲା। ପୋଲିସ ଏହି ଗ୍ୟାଙ୍ଗର ସଦସ୍ୟଙ୍କଠାରୁ ଅନେକ ମୋବାଇଲ ଫୋନ, ସିମ୍ କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ଜବତ କରିଛି। ଏହି ରାକେଟ ବିଭିନ୍ନ ପ୍ରକାରର ଫିସିଂ ଏବଂ ଅନ୍ୟାନ୍ୟ ସାଇବର ଯୁକ୍ତିକୌଶଳ ବ୍ୟବହାର କରି ସାଧାରଣ ଲୋକଙ୍କୁ ଠକୁଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଓଡ଼ିଶା ଭିଜିଲାନ୍ସ ଗତକାଲି କାମାକ୍ଷାନଗରର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କର ବିପୁଳ ପରିମାଣର ଆୟବହିର୍ଭୂତ ସମ୍ପତ୍ତି ଠାବ କରିଛି। ତାଙ୍କର ଏକାଧିକ ଠିକଣାରେ କରାଯାଇଥିବା ତଲାସୀ ସମୟରେ ଭୁବନେଶ୍ୱରରେ ଗୋଟିଏ ନିର୍ମାଣାଧୀନ ବହୁତଳ କୋଠା ସମେତ ତାଙ୍କର ମୋଟ ଚାରୋଟି ବହୁତଳ କୋଠା ଠାବ କରାଯାଇଛି। ଏହା ବ୍ୟତୀତ ଭିଜିଲାନ୍ସ ଟିମ୍ ଢେଙ୍କାନାଳ, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ନାରାୟଣଙ୍କ ନାମରେ ଥିବା 13ଟି ମୂଲ୍ୟବାନ ପ୍ଲଟର ସନ୍ଧାନ ପାଇଛି। ଏହି ସମ୍ପତ୍ତିର ମୂଲ୍ୟ କୋଟି କୋଟି ଟଙ୍କାର ହେବ ବୋଲି ଆକଳନ କରାଯାଉଛି ଏବଂ ତାଙ୍କ ଆୟର ଉତ୍ସକୁ ନେଇ ଅଧିକ ତଦନ୍ତ ଜାରି ରହିଛି।
ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ 2025 ମସିହା ନଭେମ୍ବର 27 ତାରିଖରୁ ଆରମ୍ଭ ହେବ। ଏଥର ଏକ ଐତିହାସିକ ଘଟଣାକ୍ରମରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଧିବେଶନର ପ୍ରଥମ ଦିନରେ ଗୃହକୁ ସମ୍ବୋଧିତ କରିବେ। ଏହି ଅଧିବେଶନ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ଶୀତ ଅଧିବେଶନରେ ମୋଟ 29ଟି କାର୍ଯ୍ୟଦିବସ ରହିବ। ରାଷ୍ଟ୍ରପତିଙ୍କ ଏହି ସମ୍ବୋଧନକୁ ନେଇ ରାଜ୍ୟ ରାଜନୀତିରେ ଉତ୍ସାହ ଦେଖାଦେଇଛି ଏବଂ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି।
ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି।
ଏକ ଘରୋଇ ବସ୍ ଏକ ଟ୍ରକ୍ ସହିତ ଧକ୍କା ହେବା ଫଳରେ ଅତି କମରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ତୁରନ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଫେରାର ବସ୍ ଡ୍ରାଇଭରକୁ ଧରିବା ପାଇଁ ଖୋଳଖୋଳ ଆରମ୍ଭ କରିଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ଅଧିକ ତଦନ୍ତ ଚାଲିଛି।
ଗତକାଲି ଉଦୀୟମାନ ବ୍ୟାଡମିଣ୍ଟନ ତାରକା ଶ୍ୱେତାପର୍ଣ୍ଣା ପଣ୍ଡାଙ୍କୁ 2025 ମସିହା ପାଇଁ ପ୍ରତିଷ୍ଠିତ ଏକଲବ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଶ୍ୱେତାପର୍ଣ୍ଣାଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ଏବଂ ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିଥିବାରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ପୁରସ୍କାର ତାଙ୍କୁ ଭବିଷ୍ୟତରେ ଆହୁରି ଅଧିକ ସଫଳତା ପାଇଁ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଉଛି।
ମାଲକାନଗିରି ଜିଲ୍ଲାର କାଲିମେଳା ଜଙ୍ଗଲରେ ଥିବା ଏକ ଗୁମ୍ଫାରୁ ଗତକାଲି ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସ ସମେତ ସୁରକ୍ଷା ବାହିନୀ ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓବାଦୀ ସାମଗ୍ରୀ ଜବତ କରିଛନ୍ତି। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ବହୁ ପରିମାଣର ଜିଲାଟିନ୍ ଷ୍ଟିକ୍, ଦେଶୀ ନିର୍ଦ୍ଦେଶିତ ମାଇନ୍ ଏବଂ ଗୁଳିଗୋଳା ରହିଛି। ସୁରକ୍ଷା ବାହିନୀ ଦ୍ୱାରା ଏହି ସଫଳ ଅଭିଯାନ ଯୋଗୁଁ ଅଞ୍ଚଳରେ ଏକ ସମ୍ଭାବ୍ୟ ବଡ଼ ଧରଣର ନକ୍ସଲ ଆକ୍ରମଣକୁ ପ୍ରତିହତ କରାଯାଇଛି। ଏହି ବିସ୍ଫୋରକଗୁଡ଼ିକ କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର ପାଇଁ ମାଓବାଦୀମାନେ ଠୁଳ କରିଥିଲେ ବୋଲି ପୋଲିସ ଆଶଙ୍କା କରୁଛି ଏବଂ ତଦନ୍ତ ଜାରି ରଖିଛି।
କମିଶନରେଟ୍ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦଳ QAT ଗତକାଲି ଭୁବନେଶ୍ୱରରେ ଏକ ବ୍ରାଉନ୍ ସୁଗାର ରାକେଟର ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ 3 ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ସହର ଉପକଣ୍ଠରେ ଚଢ଼ାଉ ବେଳେ ସେମାନଙ୍କ ନିକଟରୁ ପ୍ରାୟ 45 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ନିଶା ବେପାରୀମାନେ ଅନ୍ୟ ରାଜ୍ୟରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଏହି ରାକେଟର ଚେର କେତେଦୂର ଲମ୍ବିଛି, ସେ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରଖିଛି।
କେନ୍ଦ୍ରାପଡ଼ା ପୋଲିସ ଗତକାଲି ପୋଲିସ କର୍ମଚାରୀଙ୍କ ସହ ଧସ୍ତାଧସ୍ତି କରିବା ପରେ ଦୁଇ ସନ୍ଦିଗ୍ଧ ବଙ୍ଗଳାଦେଶୀ ନାଗରିକଙ୍କୁ ଅଟକ ରଖିଛି। ସେମାନଙ୍କ ନିକଟରୁ ବେଆଇନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏହି ଦୁଇ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି, ଯାହାଦ୍ୱାରା ସେମାନଙ୍କର ପ୍ରକୃତ ପରିଚୟ ଏବଂ ଉପକୂଳ ଜିଲ୍ଲାରେ ସେମାନଙ୍କ ଉପସ୍ଥିତି ପଛର ଉଦ୍ଦେଶ୍ୟ ଜଣାପଡ଼ିବ। ସୁରକ୍ଷା ଦୃଷ୍ଟିରୁ ଏହି ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି ଏବଂ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଚେନ୍ନାଇ ଏକ ସୁନା ଅଳଙ୍କାର ୟୁନିଟରୁ 1.7 କିଲୋଗ୍ରାମ ସୁନା ଚୋରି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭଦ୍ରକର କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କ ସମେତ 4 ଜଣଙ୍କୁ ଗତକାଲି ଭଦ୍ରକରୁ ଗିରଫ କରାଯାଇଛି। ଚେନ୍ନାଇ ପୋଲିସ ଦ୍ୱାରା ହୋଇଥିବା ଏହି ଅପରେସନରେ 258 ଗ୍ରାମ ଚୋରି ସୁନା ଉଦ୍ଧାର କରାଯାଇଛି। ଚୋରି ପରେ ଅଭିଯୁକ୍ତମାନେ ଓଡ଼ିଶାକୁ ପଳାଇ ଆସିଥିଲେ। ତଦନ୍ତରୁ କାର୍ତ୍ତିକ ଚନ୍ଦ୍ର ପ୍ରଧାନ ଏହି ଘଟଣାର ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଛି। କମ୍ ସୁନା ଉଦ୍ଧାର ହୋଇଥିବାରୁ ବାକି ସୁନା ଫେରାଇ ଆଣିବା ପାଇଁ ତଦନ୍ତ ଜାରି ରହିଛି ଏବଂ ଅଭିଯୁକ୍ତମାନଙ୍କୁ ଚେନ୍ନାଇ ନିଆଯିବ।
କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଅଶୋକ କୁମାର ଦାସ ଗତକାଲି 6000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀଙ୍କ ଦ୍ୱାରା ରଙ୍ଗେହାତ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଡାକ୍ତର ଦାସ ଜଣେ ଗର୍ଭବତୀ ମହିଳାଙ୍କ ସମ୍ପର୍କୀୟଙ୍କଠାରୁ ପ୍ରସବ ପୂର୍ବ ଚିକିତ୍ସା ପାଇଁ ଏହି ଟଙ୍କାର ଦାବି କରିଥିଲେ। ଭିଜିଲାନ୍ସ ବିଭାଗ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଡାକ୍ତରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଜୁ ଜନତା ଦଳ ବିଜେଡି ବିଜେଡି ସମ୍ପ୍ରତି ନୂଆପଡ଼ା ଉପନିର୍ବାଚନରେ ବ୍ୟାପକ ରିଗିଂ ଅଭିଯୋଗ କରିଛି। ଦଳୀୟ ନେତାମାନେ 41ଟି ନିର୍ଦ୍ଦିଷ୍ଟ ବୁଥରେ ରେକର୍ଡ କରାଯାଇଥିବା ଅସ୍ୱାଭାବିକ ଭାବେ ଅଧିକ 91% ମତଦାନ ହାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ବିଜେଡି ଅଭିଯୋଗ କରିଛି ଯେ ଶାସକ ଭାରତୀୟ ଜନତା ପାର୍ଟି ବିଜେପି ନିର୍ବାଚନ ପ୍ରକ୍ରିୟାରେ ହେରଫେର କରିଛି ଏବଂ ନିର୍ବାଚନ ଆୟୋଗ ଏହାର ତୁରନ୍ତ ତଦନ୍ତ କରିବା ଉଚିତ। ଏହି ଅଭିଯୋଗ ପରେ ନୂଆପଡ଼ା ଉପନିର୍ବାଚନ ଫଳାଫଳକୁ ନେଇ ଅନିଶ୍ଚିତତା ଦେଖାଦେଇଛି।
ମାଲକାନଗିରି ବିମାନବନ୍ଦରକୁ ଖୁବ୍ ଶୀଘ୍ର ରାତ୍ରିକାଳୀନ ଅବତରଣ ସୁବିଧା ସହିତ ଉନ୍ନୀତ କରାଯିବ। ଆବଶ୍ୟକୀୟ ଆଲୋକୀକରଣ ଏବଂ ନାଭିଗେସନ ଉପକରଣ ସ୍ଥାପନ କରିବା ପାଇଁ ଏକ ବୈଷୟିକ ଦଳ ସର୍ବେକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛି। ଏହି ପଦକ୍ଷେପ ଦୁର୍ଗମ ମାଲକାନଗିରି ଜିଲ୍ଲାକୁ ସଂଯୋଗ ବୃଦ୍ଧି କରିବ ଏବଂ ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ସ୍ଥାନାନ୍ତର କରିବାରେ ବେଶ୍ ସହାୟକ ହେବ। ରାତ୍ରିକାଳୀନ ଅବତରଣ ସୁବିଧା ଦ୍ୱାରା ବିମାନ ସେବା ଅଧିକ ନିୟମିତ ଏବଂ ପ୍ରଭାବଶାଳୀ ହେବ।